କେରଳରୁ କଂଗ୍ରେସ ଉପରେ ବର୍ଷିଲେ ମୋଦି। କେରଳର ଏର୍ଣ୍ଣାକୁଲମଠାରେ ଆୟୋଜିତ ଏକ ସଭାରେ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଗୋଟିଏ ପଟେ ବିଜେପି ଏନ୍ଡିଏ ସରକାର ଦେଶକୁ ଆତ୍ମନିର୍ଭର କରିବା ପାଇଁ ଦିନ ରାତି ପରିଶ୍ରମ କରୁଛି, କିନ୍ତୁ ଅନ୍ୟପଟେ କଂଗ୍ରେସ ଏବଂ ବାମପନ୍ଥୀମାନେ ଅଭିଯାନକୁ ପରିହାସ କରିବାରେ ବ୍ୟସ୍ତ ଅଛନ୍ତି। ଏହି ଦଳଗୁଡ଼ିକ ଦେଶକୁ ବିଦେଶୀ ଶକ୍ତି ଉପରେ ଅଧିକ ନିର୍ଭରଶୀଳ କରି ରଖିଥିଲେ। ଆଜି ସେମାନେ ମିଳିତ ଭାବେ ଗୁଜବ ପ୍ରଚାର କରୁଛନ୍ତି। ଏପରିକି ଯୁଦ୍ଧ ସମୟରେ ମଧ୍ୟ କଂଗ୍ରେସ, ବାମପନ୍ଥୀ ଏବଂ ସେମାନଙ୍କ ଇକୋସିଷ୍ଟମ କେବଳ ଦେଶରେ ଆତଙ୍କ ଏବଂ ସଂଘର୍ଷ ସୃଷ୍ଟି କରିବା ପାଇଁ ନିଜର ସମସ୍ତ ଶକ୍ତି ଖଟାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ମୋଦି।
के नियम परमिट नहीं करते हैं, उस हिसाब से बोलने का किसी को अधिकार नहीं है।
एक तरफ बीजेपी एनडीए देश को आत्मनिर्भर बनाने के लिए अनेक विध काम कर रही है, वहीं दूसरी तरफ कांग्रेस और लेफ्ट के लोग आत्मनिर्भर भारत अभियान का मजाक उड़ाने में ही जुटे रहते हैं। कांग्रेस और लेफ्ट ने मिलकर सरकारें चलाई है। इन्होंने देश को विदेशों पर ज्यादा से ज्यादा निर्भर ही बनाया है। और आज देखिए, ये लोग मिलकर अफवाहें फैलाने में जुटे हैं। आज युद्ध के समय, इस समय में भी कांग्रेस, लेफ्ट और उसका इकोसिस्टम देश में पैनिक क्रिएट करने में।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।